ରାକ୍ଷସଙ୍କ ସଂହାର ପାଇଁ ଭଗବାନ ବିଷ୍ଣୁଙ୍କ ଭଳି ଶ୍ରୀ ଗଣେଶ ମଧ୍ୟ ବିଭିନ୍ନ ଅବତାର ନେଇଥିଲେ। ଆସନ୍ତୁ ଜାଣିବା ଶ୍ରୀ ଗଣେଶ କେଉଁ ଅବତାରରେ କରିଛନ୍ତି କେଉଁ ରାକ୍ଷସର ସଂହାର। ମହୋଦର। କାର୍ତ୍ତିକଙ୍କ ଦ୍ୱାରା ତାରକାସୁରର ବଧ ପରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହାୟତାରେ ମହୋସୁର ନାମକ ରାକ୍ଷସ ଦେବତାଙ୍କ ଉପରେ ଆକ୍ରମଣ କରିଥିଲା। ଏହି ରାକ୍ଷସ କବଳରୁ ରକ୍ଷା ପାଇବା ନିମନ୍ତେ ଦେବତାମାନେ ଶ୍ରୀ ଗଣେଶଙ୍କ ନିକଟରେ ପ୍ରାର୍ଥନା କଲେ। ଫଳରେ ଶ୍ରୀ ଗଣେଶ ମହୋଦର ବା ବିଶାଳକାୟ ଶରୀର ସହ ଏହି ଅବତାର ଗ୍ରହଣ କରିଥିଲେ। ଏହି ସ୍ୱରୂପ ଦେଖିବା ପରେ ମହାସୁର ନିଜ ପରାଜୟ ସ୍ୱୀକାର କରି ଗଣେଶଙ୍କ ଭକ୍ତ ହୋଇଯାଇଥିଲା। ବକ୍ରତୁଣ୍ଡ। ମତ୍ସରାସୁର ତପସ୍ୟା ବଳରେ ଶିବଙ୍କ ବରପ୍ରାପ୍ତି କରିସାରିବା ପରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶକ୍ରମେ ନିଜର ଦୁଇ ପୁତ୍ର ସୁନ୍ଦରପ୍ରିୟ ଏବଂ ବିଷୟପ୍ରିୟ ସହିତ ମିଶି ନିଜେ ସ୍ୱର୍ଗଲୋକ ଉପରେ ଆକ୍ରମଣ କରିଥିଲା। ଆକ୍ରମଣରେ ଭୟଭୀତ ଦେବଗଣ ଶ୍ରୀ ଗଣେଶଙ୍କ ଶରଣାପନ୍ନ ହେବା ପରେ ସେ ବକ୍ରତୁଣ୍ଡ ରୂପ ଧାରଣ କରି ମତ୍ସରାସୁରର ଦୁଇ ପୁତ୍ରଙ୍କୁ ବଧ କରିବା ସହ ମତ୍ସରାସୁରକୁ ପରାସ୍ତ କରିଥିଲେ। ଏକଦନ୍ତ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଦୀକ୍ଷା ଗ୍ରହଣ କରିଥିବା ମଦ ନାମକ ରାକ୍ଷସ ଦେବତାଙ୍କ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ଦେବତାଙ୍କ ପ୍ରାର୍ଥନା ଅନୁସାରେ ଶ୍ରୀ ଗଣେଶ ଏକଦନ୍ତ ରୂପ ଧାରଣ କରି ମଦ ନାମକ ରାକ୍ଷସର ବଧ କରିଥିଲେ। ବିକଟ। ଶିବଭକ୍ତ ତ୍ରୈଲୋକ୍ୟ ବିଜୟୀ କାମାସୁର ଅତ୍ୟାଚାରରୁ ଦେବଗଣଙ୍କୁ ରକ୍ଷା କରିବା ନିମନ୍ତେ ଶ୍ରୀ ଗଣେଶ ମୟୂର ପିଠିରେ ବସି ଏହି ଦୈତ୍ୟର ବିନାଶ କରିଥିଲେ। ଗଜାନନ। ଶିବଭକ୍ତ ତ୍ରୈଲୋକ୍ୟ ବିଜୟୀ ଲୋଭାସୁରକୁ ବିନାଶ କରିବା ନିମନ୍ତେ ଶ୍ରୀ ଗଣେଶ ଏହି ଅବତାର ଗ୍ରହଣ କରିଥିଲେ। ଲମ୍ବୋଦର। ସୂର୍ଯ୍ୟଭକ୍ତ କ୍ରୋଧାସୁର ସ୍ୱର୍ଗଲୋକ ଅଧିକାର କରି ଦେବତାଙ୍କୁ ନାନା କଷ୍ଟ ଓ ନିର୍ଯାତନା ଦେଉଥିଲା। କ୍ରୋଧାସୁରର ଆତଙ୍କକୁ ସମାପ୍ତ କରିବା ପାଇଁ ଶ୍ରୀ ଗଣେଶ ଏହି ଅବତାର ଗ୍ରହଣ କରିଥିଲେ। ବିଘ୍ନରାଜ। ମମାସୁର ନାମକ ଦୈତ୍ୟ ସବୁ ଦେବତାଙ୍କୁ ବନ୍ଦୀ କରିଦେଇଥିଲା। ଏହି ଦୈତ୍ୟ କବଳରୁ ଦେବତାଙ୍କୁ ମୁକ୍ତ କରିବା ନିମନ୍ତେ ଶ୍ରୀ ଗଣେଶ ଏହି ଅବତାର ଗ୍ରହଣ କରିଥିଲେ। ଧୂମ୍ରବର୍ଣ୍ଣ। ଅହନ୍ତାସୁର ଦୈତ୍ୟକୁ ଶ୍ରୀ ଗଣେଶ ଏହି ଅବତାରରେ ବଧ କରିଥିଲେ। ଏହି ଅବତାରରେ ତାଙ୍କ ବର୍ଣ୍ଣ ଧୂଆଁ ଭଳି ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।